ସୋର ତହସିଲରେ ନ୍ୟାୟ ପାଇଁ ଆମରଣ ଅନଶନରେ ପରିବାର। ନ୍ୟାୟ ପାଇଁ ସୋର ତହସିଲ ବାରଣ୍ଡାରେ ରାତି ଅନିଦ୍ରା ରହିଲେ ପରିବାର। ସୋର ପୌରପାଳିକା ଅନ୍ତର୍ଗତ 19 ନମ୍ବର ୱାର୍ଡର ବାସିନ୍ଦା ପୀତାମ୍ବର ସେଠୀଙ୍କ ପରିବାର 52 ଡିସମିଲ ଜମିକୁ ନିରୁପମା ସାହୁ ନାମକ ଜନୈକ ବ୍ୟକ୍ତି ବେଆଇନ ଭାବେ ଦଖଲ କରିନେଇଛନ୍ତି ଓ ଏଥିରେ ସୋର ତହସିଲ ତହସିଲଦାରଙ୍କ ସମ୍ପୃକ୍ତି ରହିଛି ବୋଲି ସାଂଘାତିକ ଅଭିଯୋଗ ଆଣି ଗତକାଲିଠାରୁ ଉକ୍ତ ପରିବାର ସୋର ତହସିଲ ବାରଣ୍ଡାରେ ଜାଡ଼ ଥଣ୍ଡାରେ ରାତି ଅନିଦ୍ରା ହୋଇ ଅନଶନରେ ବସି ରହିଛନ୍ତି। ଏହି ଅହୋରାତ୍ର ଆମରଣ ଅନଶନରେ ପୀତାମ୍ବର ସେଠୀ, ଗଙ୍ଗାଧର ସେଠୀ, ଭରତଚନ୍ଦ୍ର ସେଠୀ, ବଳରାମ ସେଠୀ, ମଞ୍ଜୁଲତା ସେଠୀ, ମିନତୀ ସେଠୀ ବସି ରହିଛନ୍ତି। ପ୍ରଶାସନ ତରଫରୁ ନିବେଦନ କରାଯାଇଥିଲେ ମଧ୍ୟ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି ଉକ୍ତ ପରିବାର ରୋକଠୋକ୍ ଶୁଣାଇ ଦେଇଛନ୍ତି। ଶେଷ ଖବର ପର୍ଯ୍ୟନ୍ତ ଉକ୍ତ ପରିବାର ଅନଶନ ଜାରି ରଖିଛନ୍ତି।
ମୋ ନାଁ ପୀତାମ୍ବର ସେଠୀ, ଘର ମୂଳେଶ୍ୱର। ଆଜ୍ଞା, ଆମ ବାପା, ବଡ଼ ବାପା ଗୋଟେ ଜମି କିଣିଥିଲେ 68 ମସିହାରୁ। 68 ମସିହାରୁ ଆମେ ଦଖଲରେ ଅଛୁ, ଅଦ୍ୟାବଧି ଚାଷ କରୁଛୁ ମଧ୍ୟ। କିନ୍ତୁ ସେଇ ଜମିର ପାର୍ଟଲି ମାନେ 58 ଡିସମିଲ ଜମିକୁ ଜଣେ ନିରୁପମା ସାହୁ ନାମକ ଜଣେ ଲେଡ଼ିଜ୍ ଫର୍ଜରୀ କରିକି, ଯିଏକି ରେକର୍ଡ଼ ଟେନାଣ୍ଟ, ଜମିର ଯିଏ ରେକର୍ଡ଼ ଟେନାଣ୍ଟ ସେମାନେ ବିକ୍ରି କରିନାହାନ୍ତି କି ଆମର କେହି ମଧ୍ୟ ବିକ୍ରି କରିନାହାନ୍ତି, ଫର୍ଜରୀ କରିକି ଗୋଟେ ଦଲିଲ ପ୍ରସ୍ତୁତ କରି, ଜାଲ ଦଲିଲ ପ୍ରସ୍ତୁତ କରିକି ଏଠୁ ରେକର୍ଡ଼ କରିକି ନେଇଯାଇଛନ୍ତି ଏବଂ ତହସିଲଦାର ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି।
କ'ଣ ଦାବି ରଖିବେ?
ଆମର ଦାବି ହେଉଛି ଯେ ଆମ ଜମିର ପଟ୍ଟା ଆମକୁ ଦିଆଯାଉ। ଯେଉଁମାନେ ବେଆଇନ ଭାବରେ ଇଲିଗାଲ କାମ କରିଛନ୍ତି, ସେ ତହସିଲଦାର ହୁଅନ୍ତୁ କିମ୍ବା ନିରୁପମା ସାହୁ ହୁଅନ୍ତୁ କିମ୍ବା ଅନ୍ୟ ତାର ସହଯୋଗୀମାନେ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ନାଁ ମିନତୀ ସେଠୀ।
କ'ଣ ଅସୁବିଧା, କ'ଣ ପାଇଁ ବସିଛନ୍ତି?
ଆମେ ବସିଛୁ, ଆମ ଚାଷ ଜମିକି ଅନ୍ୟ ଜଣେ ଲୋକ ଫର୍ଜରୀ କରିକି ନେଇଯାଇଛି। ଆମେ ଯାହାକୁ ଦାନ କରିକି ଖାଉଥିଲୁ, ତାକୁ ତ ନେଇଗଲେ, ଆମେ ହେଉଛୁ କ'ଣ କରିବୁ? ସେଇଥିପାଇଁ ଆମେ ଆଇନର ଆଶ୍ରୟ ନେଇକି ଏଠି ତହସିଲ ଆଗରେ ଧାରଣାରେ ବସିଛୁ। ଆଉ ଯେ ପର୍ଯ୍ୟନ୍ତ ଆମକୁ ଆମ ଦାବି ପୂରଣ ହେଇଛି, ଆମେ ସେ ପର୍ଯ୍ୟନ୍ତ ଉଠିବୁ।
କେଉଁଠି ଘର ଆପଣଙ୍କର?
ଆମ ଘର ହେଉଛି ମୂଳେଶ୍ୱର ପାଇକସାହି।
କ'ଣ ନା?
ମୋ ନାଁ ଡମ୍ବରୁଧର ସେଠୀ। ବାପାଙ୍କ ନାଁ ହେଲା ବରଦ ସେଠୀ ଇଲିଆସ ଗଙ୍ଗାଧର ସେଠୀ। ବଡ଼ ବାପା ହେଲା କରୁଣାକର ସେଠୀ। ଘର ହେଉଛି ମୂଳେଶ୍ୱର।
କ'ଣ ଅସୁବିଧା ଅଛି କ'ଣ?
ଅସୁବିଧା ହେଇଛି, ଆମ ବାପା, ବଡ଼ ବାପା 1968 ମସିହାରେ ଗୋଟେ ଜମି ଦୁଲାଇ ସାହୁ ପାଖ, ଦୁଲାଇ ବେଉଆ ପାଖରୁ ରେଜିଷ୍ଟ୍ରି କରିଥିଲେ। ଦୁଲାଇ ବେଉଆ ଏବଂ ତାଙ୍କର ତିନି ପୁଅ ରେଜିଷ୍ଟ୍ରି କରିଦେଇଥିଲେ। କିନ୍ତୁ ସେ ଜମିର ଆମର ପଟ୍ଟା ହେଇନଥିଲା। ଆମେ ପଟ୍ଟା ଆପ୍ଲାଏ କରିକି ଦେଖିଲା ବେଳକୁ ଆମ ଜମିରୁ 58 ଡିସମିଲ ଜମି ନିରୁପମା ସାହୁ ନାମକ ଜଣେ ସିମୁଳିଆ ଲେଡ଼ି, ଯାହାର ସ୍ୱାମୀ ନାଁ ହେଉଛି ଲକ୍ଷ୍ମଣ ସାହୁ, ଘର ହେଉଛି କାଞ୍ଚପଡ଼ା, କ'ଣ ଗାଁଟା ନା
ଅମୃତପୁର।
ଅମୃତପୁର। ସେ ଏଠି ଯେଉଁ ଦଲାଲ ମାନେ ବୁଲୁଛନ୍ତି, ଜମି ଦଲାଲ, ଜମି ମାଫିଆ ଯେଉଁମାନେ, ସେମାନଙ୍କ ଦ୍ୱାରା ଭାନୁମତୀ ସାହୁ ର ତାର ଗୋଟେ ମାନେ ଯିଏକି ହେଉଛି ଭାଗୀରଥୀ ସାହୁ ଯିଏ ଲୋକ, ସେ କେବେଠାରୁ ମଲାଣି ତାର ହିସାବ ନାହିଁ। ମିନିମମ୍ ସେ 70 ବର୍ଷ ହେଲା ମଲାଣି। କିନ୍ତୁ 14 ମସିହାରେ ଭାନୁମତୀ ସାହୁ ତାର ସ୍ତ୍ରୀ ବୋଲି ଗୋଟେ ହେଉଛି ଫଲ୍ସ ହେଉଛି ଭୋଟ ପରିଚୟ ପତ୍ର ଏବଂ ଫଲ୍ସ କରି ଏବଂ ତାର ପୁଅ ଜଣେ ରତିକାନ୍ତ ସାହୁ, ତାର ମାନେ ଭାଗୀରଥ ସାହୁର ରତିକାନ୍ତ ସାହୁ ଏବଂ ଭାନୁମତୀ ସାହୁ ନାମରେ କେହି ତାର ହେଉଛି ଅଂଶୀଦାର ନାହାନ୍ତି। ତାର ଅଂଶୀଦାର ହେଉଛନ୍ତି ଭାଗୀରଥୀ ସାହୁର ଦୁଲାଇ ବେଉଆ, ଉତ୍ତମାନନ୍ଦ ସାହୁ, ଦୀନବନ୍ଧୁ ସାହୁ, ଉପେନ୍ଦ୍ର ସାହୁ। ସେମାନେ ବି ଜମି ବିକ୍ରି କରୁନାହାନ୍ତି। କିନ୍ତୁ ଏ ଯେଉଁ ଫଲ୍ସ ଦୁଇ ଜଣ ଭାନୁମତୀ ସାହୁ ଏବଂ ରତିକାନ୍ତ ସାହୁ, ସେ ଭାଗୀରଥୀ ସାହୁର ପୁଅ ଏବଂ ସ୍ତ୍ରୀ ଭାବେ ନିଜକୁ ଏ କରି ତାର ଗୋଟେ ଫଲ୍ସ ଦଲିଲ କରିକି ଏଠୁ ଜମି 58 ଡିସମିଲ ଆମର ଜମିକୁ ରେକର୍ଡ଼ କରିକି ନେଇଯାଇଛନ୍ତି।
କ'ଣ ଦାବି ରଖିବେ?
ତେଣୁ କରିକି ସେଟା ଆମେ ସବ୍ କଲେକ୍ଟର ଏଠି ସୋର କୋର୍ଟରେ ହେଉଛି ଆମେ ଡିଗ୍ରୀ ପାଇଛେ।
ଦାବି ଖାଲି କହିଛି ସର୍ଟରେ।
ଆଉ ସବ୍ କଲେକ୍ଟର ଅଫିସରେ ବି ହେଉଛି ଆମେ ଡିଗ୍ରୀ କରିକି ଏଠିକି ଆଣିଲେ। ତହସିଲଦାର ଆଜି କାଲି ଆଜି କାଲି କରିକି ଆମକୁ ତଥାପି 2024 ମସିହା କେତେ କେତେ ତାରିଖ?
2014-10-2024ରେ ତହସିଲଦାର ଆମକୁ ଅର୍ଡ଼ର କଲେ ଯେ ଏ ଜମିର ପଟ୍ଟା ଆପଣ ନେଇଯିବେ। 14/10/24 ମସିହା ପାଖ ତାରିଖ ପାଖରୁ ଅଦ୍ୟାବଧି ଆମକୁ ଆଜିକାଲି କରିକି ପଟ୍ଟା ଦେଲେ ନାହିଁ।
କେଉଁ ତହସିଲଦାର ଥିଲେ?
ଆଜ୍ଞା?
କେଉଁ ତହସିଲଦାର ଥିଲେ?
ତହସିଲଦାର ଶେଖ ସାଗିରି ଅଛନ୍ତି ବର୍ତ୍ତମାନ।
ନା, ବର୍ତ୍ତମାନ ତ ଅଛନ୍ତି, ଆଗରୁ କିଏ ଥିଲେ? ଆପଣଙ୍କୁ କିଏ?
ଆଗରୁ ଯିଏ ଥିଲେ ସିଏ ଆଜ୍ଞା ଏ ବିଷୟରେ ହୁଏତ ଜାଣିନଥିବେ କିଛି, କିନ୍ତୁ ଇଏ ତହସିଲଦାର ସମସ୍ତ କଥା ଜାଣି ସାରିଲା ପରେ ସେ ଜିନିଷକୁ ଫର୍ଜରୀ କରୁଛନ୍ତି। ତାମାନେ ଏଥିରେ କିଛି ମାନେ ପଇସା ପତ୍ର କାରବାର ହେଇଛି।
ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।